ଭଲରେ ଅଛନ୍ତି ନା? ଆସନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓକୁ ଆରମ୍ଭ କରିବା ବା ରୋଷେଇକୁ ଆରମ୍ଭ କରିବା। ଚାଲନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ମୋତେ ମୋର କେମିତି କ'ଣ ହେଉଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କ'ଣ ଆଜି ଯେମିତି ଘାଣ୍ଟ ହୁଏ, ମୁଁ ସେଦିନ ଘାଣ୍ଟ ତରକାରୀ, ମେନ୍ ଘାଣ୍ଟ ତରକାରୀ ଆମ ଯେଉଁ ପଟେ କେନ୍ଦ୍ରାପଡ଼ା ସାଇଡ଼୍ରେ ଯେଉଁମିତି ହେଉଛି ସେଇଭଳିଆ କରିକି ଦେଖିଥିଲି। କେନ୍ଦ୍ରାପଡ଼ାରେ ଅଲଗା ଅଲଗା ଗାଁରେ ଅଲଗା ଅଲଗା ଟାଇପ୍ର କରିକି ଦେଖାଉଛନ୍ତି। ମୁଁ ଆମ ପଟରେ ଯେଉଁମିତି ହୁଏ, ମୁଁ ସେଇ ଟାଇପ୍ର କରିକି ଦେଖେଇଥିଲି। ଆଜି କିନ୍ତୁ ଯେଉଁ ସବୁ ଦେଖିଲି, ଯେଉଁ ଯେଉଁ ରକମ କରୁଛନ୍ତି, ମୁଁ ସେଇ ଟାଇପ୍ର କରିବି। କିନ୍ତୁ ମଟରଟା ଦେବି ନା, ନଡ଼ିଆ ଦେବି। ବୁଟ ଡାଲିକି ଭେଦେଇକିଣି, ମାନେ 10 ମିନିଟ୍ ଖଣ୍ଡେ ଭେଦେଇ ଦେଇକିଣି ବାହାର କରିଦେଇଛି। ଛାଣିକିଣି, ଧୋଇ ଧାଇକି ଛାଣି ଦେଇକି ବାହାର କରିଦେଇଛି। ଦେଇଛି ଅମୃତଭଣ୍ଡା, ଜହ୍ନି ଆଉ ଆଳୁ ଆଉ କଖାରୁ, ବାଇଗଣ। ତା ଭିତରେ ଆହୁରି ଆହୁରି ଅଲଗା ଅଲଗା ଇଏ ଥିବ। ଆକୁ କିନ୍ତୁ ସିଝେଇକିଣି ମୁଁ କରିବି। କିନ୍ତୁ ଦେଖନ୍ତୁ, ମୋଟେ ବେଶୀ ପାଣି ଦେବେନି। କିନ୍ତୁ ଜହ୍ନି ଯେଉଁ ଦିଆ ହେଇଛି, ପାଣି ବାହାରିବ, ବେଶୀ ପାଣି ଦେବେନି। ସବୁଥିରୁ ପାଣି ଟିକେ ଟିକେ ବାହାରିବ। ଗୋଟେ କପ୍ ପାଣି ଦେବେ। ପରିବା ସବୁ ଯାକ ଦେବେ, କିନ୍ତୁ ୟାକୁ ଦେବେ, ନଡ଼ିଆ ଦେଇଦେବେ ଆଉ ଅଦା ଖଣ୍ଡେ କରିକିଣି କଞ୍ଚା ଦେବେ, ଆଉ କିଛି ଦେବେନି। ତାପରେ ଗୋଟେ ସିଟି ବାଜି ସାରୁ ଆପଣମାନଙ୍କୁ ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ପ୍ରେସର କୁକରରେ ସବୁ ଦେଇଦେଲି। ଅଦା ଟିକେ ଦେଉଛି, ଲୁଣ ହଳଦୀ ଦେଉଛି। ଦେଖନ୍ତୁ, ସବୁ ଯାକ ଓଲଟେଇ ଦେଲି। ଏବେ ପ୍ରେସର କୁକର ଦେଇସାରିଲା ପରେ ବଘାରିଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଆଉ ସବୁ ପରିବା ଦେଇଦେଲି। ଇଏ ଧରିକି ଯେଉଁ ପଳେଇ ଆସିଲେ, ମୁଁ ଦେଇଦେଲି। ସାରୁ ଦେଲି, ଝୁଡ଼ଙ୍ଗ ଦେଲି, ପୋଟଳ ଦେଲି, ଏ ତିନିଟା ଦେଲି। କିନ୍ତୁ କୋବି ଫୋବି ଆଣିଥିଲେ, ମୁଁ ଆଉ ଦେଲିନି। କୋବି ଗୁଡ଼ାକ ମାନେ ଟିକେ ରହିଯାଉଛି, ନ ଭାଜିଲେ ଟିକେ ଅବାଗିଆ ଲାଗିବ ବୋଲିକି ଦେଲିନି। ଆଜିକାଲି ସବୁ କୋବି ଗୁଡ଼ାକ ବାହାରିଗଲା ନୁଇ କୋବି, କିନ୍ତୁ ଟାଣ ରହୁଛି ତା ଭୁଣ୍ଡି ଫୁଣ୍ଡି ଗୁଡ଼ାକ। କିନ୍ତୁ ପରିବା ଦେଖିବା। ଇଏ ଧରିକି ପଳେଇ ଆସିଲା ନା, ସଜନା ଛୁଇଁ 150 ଟଙ୍କା କିଲୋ। ଚାଲନ୍ତୁ, ଝୁଡ଼ଙ୍ଗ ଏଇଠି, ପୋଟଳ ଯେଉଁ 100 ଟଙ୍କାରେ ନେଲା, କୋବି ତିନିଟା, ଏଥ କାଙ୍କଡ଼ ସବୁ ତ ରେଟ୍ ଅଧିକା। ଆଉ 60 ଟଙ୍କା ନେଇଛି କହୁଛନ୍ତି। ଯେଉଁ କ'ଣ ସାରୁ, କାକୁଡ଼ି ଅଛି, ବନ୍ଧାକୋବି ଅଛି। ଦେଖନ୍ତୁ, ପ୍ରେସର ସିଟି ଗୋଟେ ବାଜିଗଲାଣି, ମୁଁ ବନ୍ଦ କରିବି। ଚାଲନ୍ତୁ। ରିଫାଇନ୍ ତେଲରେ ଚିନି ଟିକେ ଦେଇଛି। ତେଲରେ ଚିନି ଉଠି ପଡ଼ିଲାଣି, ଦେଇଦେବା ଫୁଟଣ। ଏସବୁ ଭଜା ଭଜି ହେଉଛି, ଏଇଠି ଦେଇଦେବା। ଅଦା ଟିକେ ରଖିଛି ଆଉ ଟମାଟର ରଖିଛି, ଏଇଠି ମସଲା ରଖିଛି। ଅଦା, ରସୁଣ, ପିଆଜ, ଦୁଇଟା କଞ୍ଚା ଲଙ୍କା ବାଟିଛି। ଏଇଟା ମସଲା ଟିକେ ଦେଖିଛି, ଅଦା ବି ଟିକେ ଦେବି। ଚାଲନ୍ତୁ, ଅଦା ଦେଇଦେବା। ତାପରେ ମସଲା ଟିକେ ଅଦା ଭାଜି ହେଇସାରୁ ମସଲା ଦେବା। ହଳଦୀ ଗୁଣ୍ଡ, କଲର ଲଙ୍କା, ଧନିଆ ଗୁଣ୍ଡ ଆଉ ଜିରା, ଯେଉଁ ମସଲା ଯେଉଁ ଦେଖେଇଥିଲି, ଆଉ ପାନମଧୁରୀ ମିଶେଇକିନି ଦେଇଦେଲି ଏକାଥରେ। ମସଲାଟା ବାରଣ ହେଇଗଲାଣି, ଆଉ ଟିକେ ହେବ, ତେଲ ଛାଡ଼ି ଆସିଲାଣି। ଆଉ ଟିକେ ପାଣି ଦେଇକିନି ଜାରିବି। ଗରମ ମସଲା ପାଉଡ଼ର ଦିଆହେଉଛି। ଏକାଥରେ ସବୁ ଜିନିଷ ଦେଇଦେବେ, କରିଦେବେ, ତାପରେ ଢାଙ୍କିଦେବେ। ଗରମ ମସଲା ଦେଇଦେବେ, ଚିକେନ୍ ମସଲା ଦେଇଦେଲି। ଗରମ ମସଲା, ଚିକେନ୍ ମସଲା ଆଉ ମ୍ୟାଜିକ୍ ମସଲା। ଇଏ ପାଣି ଦେଇ ଘାଣ୍ଟିବା। ପୁରା ମସଲାଟା କମ୍ପ୍ଲିଟ୍ ହେଇଗଲାଣି, ତେଲ ବି ବାହାରି ପଡ଼ିଲାଣି। ଏବେ ଓଜାରି ଦେବା। ଏବେ ଓଜାରି ଦେଲେ ଗୋଳେଇ ଦେବା। ଚାଲନ୍ତୁ ଗୋଳେଇ ଦେବା। ଗୋଳେଇ ସାରିକି ଦେଖାଉଛି। ଚାଲନ୍ତୁ, ଏବେ ତରକାରୀ ଦେଖିବା। ଦେଇଦେବା ଜିରା ଗୁଣ୍ଡ। ଜିରାରେ ସବୁ ତ ଗୁଣ୍ଡ ଯେଉଁ ହୁଏ, ପାନମଧୁରୀ, ଜିରା ସବୁ ଗୁଣ୍ଡ, ଭଜା ଗୁଣ୍ଡ, ଲଙ୍କା ଦେଇଛି। ଆଉ ଇଏ ପତ୍ର, ମେଥି ଯେଉଁ ପତ୍ରଟା, ସେଇଟାକୁ ଦେଇଛି। ଏକାଠି ମିଶେଇକି ଗୋଳେଇଦେବା। ତାପରେ ଖାଇବା ପାଇଁ ବ୍ୟସ୍ତ ହେଲାଣି। ଶାଗ ବି ବସେଇଛି ମୁଁ। ଚାଲନ୍ତୁ ଯିବା। ଶାଗଟା ବସେଇଛି। ରସୁଣ ଦେଇଦେଲି ଆଜି, ଆଉ ବେଶୀ କିଛି ଦେଇନି, ଡେରି ହେଇଗଲାଣି। ଶାଗ ଦେଇଦେଲି। ଶାଗଟା ଟିକେ ଇଏ କରିକି ରଖିଥିଲି, ପାଣି ବାହାରିବ ବୋଲିକି।
ଆଗରୁ ଦେଇ ଦେଇଥିଲି କଢ଼ାରେ, ସେଇଟା ହେଇଗଲା। ଆଉ ଅନୁକୂଳର ପରିବା ଗୁଡ଼ାକ କେମିତି ଦେଖାଯାଉଛି କ'ଣ ମାଧ୍ୟମରେ କହିବେ। ରୋଷେଇର ସମାପ୍ତି। ଚାଲନ୍ତୁ ଦେଖନ୍ତୁ, ରୋଷେଇ କଲି ତରକାରୀ। ଦେଖନ୍ତୁ, ଥାଳିଟା ଦେଖିଦିଅନ୍ତୁ କେମିତି ହେଇଛି। ମୋ ପୁଅ ପାଇଁ ବାଢ଼ି ଦେଇଛି ଖାଇବ ବୋଲିକି। ଚାଲନ୍ତୁ, ଭାତ, ଡାଲି, ମାନେ ଅମୃତଭଣ୍ଡା ଭଜା ଆଉ ସାଲାଡ଼ ତ। ଆଉ ତାକୁ ଟମାଟର ପକେଇ ନାହାନ୍ତି ବୋଉ। ଗୋଟେ ତରକାରୀ, ଶାଗ ଭଜା। ଦେଖନ୍ତୁ ଶାଗ। ଏତିକିରୁ ରହୁଛି। ଯେଉଁମାନେ ସମସ୍ତେ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।